Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମାତୃଭାଷା ଟିଭିର ଖବରକୁ ସ୍ୱାଗତ ଜଣାଉଛି। ଆଜିର ଖବରରେ ରହିଛି, ମାଡ଼ି ଆସିବ କି ପାଣି, 99 ବାତ୍ୟାର ପୁନରାବୃତ୍ତି ଏବଂ ଦେଶ ଭରି ଦୀପାବଳି ଉତ୍ସବର ପାଳନ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଲୋକମାନେ ଭୟଭୀତ ହେଉଛନ୍ତି ଯେ 99 ବାତ୍ୟାକୁ ମନେ ପକାଇ ଭାବୁଛନ୍ତି ଯେ ମାଡ଼ି ଆସିବ କି ପାଣି, ମାଡ଼ି ଆସିବ ପାଣି, ହେବ କି 99 ବାତ୍ୟା? ଏହା ଲୋକଙ୍କ ମନରେ ଆଶଙ୍କା ଆସିଲାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆକାଶରେ ମେଘୁଆ ପାଗ ସାଙ୍ଗକୁ ପବନ ବୋହିବ ଓ ଘଡ଼ଘଡ଼ି ବର୍ଷ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆକାଶରେ ମେଘୁଆ ପାଗ ସାଙ୍ଗକୁ ପବନ ବହିବ ଓ ଘଡ଼ଘଡ଼ି ବର୍ଷା ପୂର୍ବାନୁମାନ କରିଛି। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଅକ୍ଟୋବର 24ରୁ 25 ଭିତରେ ଦୁଇଟି ଲଘୁଚାପ ସୃଷ୍ଟି ହେବ ଓ କାଳକ୍ରମେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ସେ ଫଳରେ ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇ। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ଖବରକୁ। ଆଜି ଆଲୋକର ପର୍ବ ଦୀପାବଳି। ଦେଶ ସାରା ସଜେଇ ହୋଇଛନ୍ତି ଆଲୋକରେ। ଆମର ନୂଆ ନୂଆ ବେଶଭୂଷା ସାଙ୍ଗକୁ ଦୀପ ଦାନ ଓ ପୟାଶ୍ରାଦ୍ଧ ମଧ୍ୟ ଆଜି ଅନୁଷ୍ଠିତ ହେବ। ତେଣୁ ଆମର ପଣ୍ଡିତମାନେ, ମୁକ୍ତି ମଣ୍ଡପର ପଣ୍ଡିତମାନେ ଏହା ସୂଚନା ଦେଇଛନ୍ତି ଯେ 20 ତାରିଖ ଦିନ ପୟାଶ୍ରାଦ୍ଧ ଓ ଦୀପାବଳି, କାଳୀ ପୂଜା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଆଜି ପାଇଁ ଖବର ଏତିକି ରଖୁଛି। ନମସ୍କାର। ବ୍ୟୁରୋ ରିପୋର୍ଟ, ମା ଟିଭି।